କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। କୋରନା ସମୟରେ ରୋକାଯାଇଥିବା ମହଙ୍ଗା ଭତ୍ତା କେବେ ମିଳିବ? ସରକାର କଲେ ବଡ଼ ଘୋଷଣା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। କୋଭିଡ-19 ମହାମାରୀ ସମୟରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ 18 ମାସର ବକେୟା ଡିଏ ଯଥା ମହଙ୍ଗା ଭତ୍ତା ଏବଂ ଡିଆର୍ ଯଥା ମହଙ୍ଗା ରିଲିଫ ସମ୍ପର୍କରେ ବହୁତ ଦିନ ଧରି ପ୍ରଶ୍ନ ଉଠାଯାଉଥିଲା ଯେ ଏହା କେବେ ମିଳିବ। ଏବେ କେନ୍ଦ୍ର ସରକାର ଏହାର ଜବାବ ଦେଇଛନ୍ତି। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସମ୍ପ୍ରତି ସଂସଦରେ କହିଛନ୍ତି ଯେ କୋଭିଡ-19 ଯୋଗୁଁ ଦେଶର ଅର୍ଥନୀତି ଉପରେ ବହୁତ ଚାପ ପଡ଼ିଛି। ଏହି କାରଣରୁ ସରକାର 1 ଜାନୁଆରୀ 2020, 1 ଜୁଲାଇ 2020 ଏବଂ 1 ଜାନୁଆରୀ 2021ରୁ ଲାଗୁ ହେବାକୁ ଥିବା ଡିଏ ଏବଂ ଡିଆର୍ ତିନୋଟି କିସ୍ତି ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଉଦ୍ଦେଶ୍ୟ ଥିଲା ସରକାରୀ କୋଷାଗାର ଉପରେ ଚାପ ହ୍ରାସ କରିବା। ମନ୍ତ୍ରୀ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏବେ ଦେଶର ଆର୍ଥିକ ଅବସ୍ଥା ପୂର୍ବ ଅପେକ୍ଷା ବହୁତ ଭଲ ଅଛି। 2020 ଆଉ 21 ଆର୍ଥିକ ବର୍ଷରେ ଦେଶର ଆର୍ଥିକ ନିଅଣ୍ଟ 9.2% ଥିବାବେଳେ 2025 ଆଉ 26 ବଜେଟ୍ ଆକଳନରେ ଏହା 4.4%କୁ ହ୍ରାସ ପାଇଛି। ଅର୍ଥାତ୍ ସରକାରଙ୍କ ଆର୍ଥିକ ଅବସ୍ଥା ଏବେ ସୁଧୁରିଛି ଏବଂ ଏହା ଦେବାଳିଆ ହେବାର ଦ୍ୱାରଦେଶରେ ନାହିଁ। ତଥାପି ଡିଏ ଏବଂ ଡିଆର୍ ବକେୟା ପ୍ରଶ୍ନରେ ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ କୋଭିଡ-19ର ଆର୍ଥିକ ପ୍ରଭାବ 2020 ଆଉ 21 ପରେ ମଧ୍ୟ ରହିଥିଲା। ଏହି ସମୟ ମଧ୍ୟରେ ସରକାର ଅନେକ କଲ୍ୟାଣକାରୀ ଯୋଜନାରେ ଅତ୍ୟଧିକ ଖର୍ଚ୍ଚ କରିଥିଲେ, ଯାହା ଯୋଗୁଁ ଆର୍ଥିକ ସମ୍ବଳ ଉପରେ ଚାପ ପଡ଼ିଥିଲା। ଏହି କାରଣରୁ 18 ମାସ ପାଇଁ ଡିଏ ଏବଂ ଡିଆର୍ ବକେୟା ଦେବାର ନିଷ୍ପତ୍ତି ବର୍ତ୍ତମାନ ସମ୍ଭବ ନୁହେଁ ବୋଲି ବିବେଚନା କରାଯାଉଛି। ଅର୍ଥାତ୍ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଏହି ବକେୟା ପାଇଁ ଅପେକ୍ଷା କରିବାକୁ ପଡ଼ିପାରେ। କେନ୍ଦ୍ର ସରକାରଙ୍କ ଏହି ଉତ୍ତର ସେହି ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ନିରାଶଜନକ ହୋଇପାରେ, ଯେଉଁମାନେ ଦୀର୍ଘ ସମୟ ଧରି ନିଜର ଅଧିକାର ଆଶା କରୁଥିଲେ। ତଥାପି ସରକାର କହିନାହାନ୍ତି ଯେ ବକେୟା ପ୍ରାପ୍ୟ କେବେ ପ୍ରଦାନ କରାଯିବ ନାହିଁ ବୋଲି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇ ନାହିଁ। କର୍ମଚାରୀ ସଂଗଠନଗୁଡ଼ିକ ଏହି ପ୍ରସଙ୍ଗରେ ସରକାରଙ୍କ ସହିତ ଆହୁରି ଆଲୋଚନା ପାଇଁ ଆଶା କରୁଛନ୍ତି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।